ପାଣ୍ଡିଆନଙ୍କର ଇଏ ଭୁଲ ସମ୍ବୋଧନ ଉପରେ ସଞ୍ଜୟ, ରୋହିତ ପୂଜାରୀଙ୍କର ଯୋଉ ପ୍ରତିକ୍ରିୟା ଆସୁଛି, ବେଶ କ୍ୟାଜୁଆଲି ସେ କହୁଛନ୍ତି, ବେଶ ଦାୟିତ୍ୱହୀନ ଭାବେ ଯେ ସ୍ଲିପ୍ ଅଫ୍ ଟଙ୍ଗ ଯଦି ହେଇଥିଲା ତାହେଲେ ସଭା ମଞ୍ଚରେ ଭୁଲ ବି ତ ମାଗି ପାରିଥାନ୍ତେ ସଞ୍ଜୟ।
ଦେଖନ୍ତୁ, ଭୁଲ ମାଗିବା ତ ପର କଥା, ଆକୁ ସଂଶୋଧନ କରିପାରିଥାନ୍ତେ। ପ୍ରଥମ କଥା ହଉଛି, କାରଣ କେବେଠୁ ସନ୍ଥ କବି ଗଙ୍ଗାଧର ମେହେର ସନ୍ଥ କବି ହେଲେ, ବୋଧହୁଏ ପ୍ରଥମ ଘଟଣା ବା ପ୍ରଥମ ମଞ୍ଚ ଯେଉଁଠିକି ଗଙ୍ଗାଧର ମେହେରକୁ ସନ୍ଥ କବି ବୋଲି ସମ୍ବୋଧନ କରାଗଲା। ଭୀମ ଭୋଇଙ୍କ ସମ୍ପର୍କରେ, ଭୀମ ଭୋଇଙ୍କର ଯୋଉ କାଳଜୟୀ ସାହିତ୍ୟ ରହିଛି, ସେ ସମ୍ପର୍କରେ କେବଳ ସାହିତ୍ୟିକ ନୁହନ୍ତି, ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଅବଗତ। ସାଧାରଣ ଲୋକଟି ଏବଂ ପଶ୍ଚିମ ଓଡ଼ିଶାର ଗାଁ, ଖାଲି ପଶ୍ଚିମ ଓଡ଼ିଶା କ'ଣ, ଆପଣ ଛୋଟଭଳି ରେଡ଼ିଓରେ ଶୁଣିଥିବେ, ଭୀମ ଭୋଇଙ୍କୁ ଶୁଣିଛନ୍ତି ଆପଣ, ଗଙ୍ଗାଧର ମେହେରଙ୍କର କାବ୍ୟକୃତି ସମ୍ପର୍କରେ ଆପଣ ଶୁଣନ୍ତି। ତେଣୁ ସେ କୌଣସି ସାଧାରଣ କବି ନୁହନ୍ତି, ଜଣେ କାଳଜୟୀ ଏବଂ ତାଙ୍କ ଲେଖାର ପ୍ରାସଙ୍ଗିକତା ସବୁ ସମୟ ରହିଛି, ଆଗାମୀ ଶହ ଶହ ବର୍ଷ ପର୍ଯ୍ୟନ୍ତ ମଧ୍ୟ ରହିବ। ତେଣୁ ଓଡ଼ିଆ ସାହିତ୍ୟକୁ ଯେଉଁମାନେ ପରିପୁଷ୍ଟ କରିଛନ୍ତି, ଯଦି ସେମାନଙ୍କ ଜନ୍ମ ନ ହେଇଥାନ୍ତା, ହୁଏତ ଓଡ଼ିଆ ସାହିତ୍ୟର ଗତି ରୀତି କୁଆଡ଼କୁ ଯାଇଥାନ୍ତା।
ଟିକେ ଅଟକାଇବାକୁ ଚାହିଁବି ସଞ୍ଜୟ, ଟିକେ ଅଟକାଇବାକୁ ଚାହିଁବି। ଆମ ସହିତ ଅଛନ୍ତି ସ୍ତମ୍ଭକାର ଡକ୍ଟର ବିଭୂତ ରଞ୍ଜନ। ଶ୍ରୀଯୁକ୍ତ ରଞ୍ଜନ, ଆପଣଙ୍କୁ ସ୍ୱାଗତ। ଭି.କେ. ପାଣ୍ଡିଆନ ବିଜେଡି ଦଳର ନେତା, ଆମ ଓଡ଼ିଶାର ଯେ ଗର୍ବ ଗୌରବ, ତାଙ୍କ ନାଁକୁ ଭୁଲ ସମ୍ବୋଧନ କରିବା ନେଇ ଆପଣଙ୍କ ରିଆକ୍ସନ ସାର୍?
ଆରେ, ଯଦି ମତେ ପଚରାଯିବ, ରାବଣ ଗୀତା ପଢୁଛି, ଗୀତା ଭାଗବତ ପଢୁଛି, ଯାହା ପାଣ୍ଡିଆନ ଆମର ଜାତିର ଯୋଉମାନେ ଗର୍ବ ଗୌରବ ମନୀଷୀ ମାନେ, ମହିଷୀ ମାନେ, ତାଙ୍କୁ ଭୁଲ ଭାଲ କହିବା ସ୍ୱାଭାବିକ। ଆରେ, ତାମିଲ ଲୋକଟେ ଆସି ଓଡିଶାରେ ରାଜନୀତି କରୁଛି ଏବଂ ସିଏ କଣ ଜାଣିଛି ଓଡିଆ ବିଷୟରେ? କଣ ଜାଣିଛି ଓଡିଶା ବିଷୟରେ? ସେ କଣ ଜାଣିଛି? ସେ ଗୋଟେ ଲୁଟେରା, ସେ ଦଳଟାକୁ ହାଇଜାକ୍ କରି ନେଇଛି।
ଶ୍ରୀଯୁକ୍ତ ରଞ୍ଜନ, କିନ୍ତୁ ଯେଉଁ ବିଜେଡି ସରକାର ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆୟୋଜନ କରିଥିଲେ, ସେଠି ତ ଉପସ୍ଥାପିକା କାନ୍ଥକବିକୁ କଣ୍ଠକବି କହିକି ଯେଉଁଭଳି ଭାବେ ସମାଲୋଚନା ଶିକାର ହୋଇଥିଲେ, କିନ୍ତୁ ସିଏ ତ କେବଳ ଉପସ୍ଥାପିକା, କିନ୍ତୁ ଇଏ ତ ଶାସକ ଦଳର ଜଣେ ନେତା, ଇଏ କେମିତି ଭୁଲ ସମ୍ବୋଧନ କରିବେ?
ନାଇଁ, ଶାସକ ଦଳର ନେତା ଯେ, କିନ୍ତୁ ତାଙ୍କର ତ ଆମ ଓଡିଆ ଭାଷା ବିଷୟରେ କୌଣସି ଜ୍ଞାନ ନାହିଁ। ସେ ହୁଏତ ତାମିଲ କଥା କହିପାରନ୍ତି। ତାଙ୍କୁ ଆମର ନେତା ମାନେ କଣ, ତାଙ୍କୁ ଆମର ଯୋଉ କାଠ କଣ୍ଢେଇ ମୁଖ୍ୟମନ୍ତ୍ରୀ, ଯାହାଙ୍କର ହାତ ଗୋଡ ଥରୁଛି, ପାଟିରୁ କଥା ବାହାରୁନି, ସେ ତ ନିଜେ ଓଡିଆ ନୁହନ୍ତି, ସେ ତ ନିଜେ ଓଡିଆ କହିପାରୁନାହାନ୍ତି, ବୁଝି ପାରୁନାହାନ୍ତି, ଲେଖି ପାରୁନାହାନ୍ତି। ଏବଂ ତାଙ୍କର ଗୁମାସ୍ତା ଯାହାକୁ ରଖିଛନ୍ତି, ସିଏ ବି ତଦ୍ରୂପ ତାମିଲ ଲୋକ। ଆମେ ଗୋଟେ ତାମିଲ ଲୋକଠୁ କାହିଁ ଆଶା କରିବା? ତା ପାଟିରୁ ଭୁଲ ଭାଲ ବାହାରିବ, ଭୁଲ ଭାଲ ବାହାରିବ। ସ୍ୱଭାବ କବି କି ସେ ସନ୍ଥ କବି କହିବ, ସନ୍ଥ କବି ଭୀମ ଭୋଇକି ଖାଲି କବି କହିବ। He doesn't know who is ସନ୍ଥ କବି, who is ସ୍ୱଭାବ କବି। ସେ ତ ଜାଣିନି କିଛି।
କିନ୍ତୁ ସାର୍, ସେ ତ ଏତେ ବର୍ଷ ଧରି ଓଡ଼ିଶାରେ ପ୍ରଶାସନିକ ଅଧିକାରୀ ଭାବେ କାର୍ଯ୍ୟ କରିଛନ୍ତି ଏବଂ କୁହାଯାଏ ଯେ ପ୍ରଶାସନିକ ବାବୁମାନେ ଯୁଆଡେ ଯାଆନ୍ତି, ସେଠିକା ଭାଷା ଶିଖନ୍ତି, ସେଇ ଭାଷାରେ କଥା ହୁଅନ୍ତି ଏବଂ ସେ ମଧ୍ୟ କିଛିଟା ଓଡ଼ିଆ ତ କହୁଛନ୍ତି, ଖଣ୍ଡି ଓଡ଼ିଆ କହୁଛନ୍ତି। ତ ଡକ୍ଟର ବିଭୂତ ରଞ୍ଜନ, ଜାଣିବାକୁ ଚାହିଁବି, ତାହେଲେ କେମିତି ଜାଣିପାରିଲେ ନାହିଁ ଶାସକ ଦଳର ନେତା ଭାବେ ଯେତେବେଳେ ପ୍ରଶାସନିକ ଅଧିକାରୀ ଜଣକ ସାମିଲ ହେଇସାରିଲେଣି, ଯେଉଁଠି ରହୁଛନ୍ତି, ଯେଉଁଠି ଏତେ ବର୍ଷ ଚାକିରି କଲେ, ଯେଉଁଠି ନେତା, ସେଇ ଓଡ଼ିଆଙ୍କର ଗର୍ବ ଗୌରବଙ୍କର ନାଁକୁ ଠିକ ସେ ଉଚ୍ଚାରଣ କରିପାରିବେନି?
କରିପାରିବା କଥା ଯେ ମା, କିନ୍ତୁ ବାପ ଅନୁସାରେ ତ ପୁଅ। ବାପ ଯଦି ମଦୁଆ ହେଇଥିବ, ସବୁଦିନ ଘରେ ମଦ ପିଉଥିବ, ପୁଅ ତା ଦ୍ଵାରା ପ୍ରଭାବିତ ହବ ବାପର ଆଚରଣକୁ ଚାହିଁକି। ତେଣୁ ଆମର ଯେ ବାପ ମାନେ ନବୀନ ବାବୁ, ସିଏ ତ ଶୁଦ୍ଧ ଓଡିଆ କହିପାରୁନାହାନ୍ତି। ବସୁଧୈବ କୁଟୁମ୍ବକମ୍ ଫେସବୁକରେ ଦେଖାଉଛି, କୁଟୁ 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 ହଉଛନ୍ତି। ସିଏ ହେଲେ ମୁଖିଆ ଆମର, ସିଏ ହେଲା ବାପ। ସିଏ ତ ଓଡିଆ ଶୁଦ୍ଧ କହିପାରୁନାହାନ୍ତି। ସିଏ ଯାହାକୁ ଆଡପ୍ଟେଡ ସନ୍ କଲେ, ଆମେ କେମିତି ଆଶା କରିବା ସିଏ ବି ଶୁଦ୍ଧ କହିବ? ସେ ତ ବାପାଠୁ ଶିଖୁଛି। ଆଉ କଣ ଖଣ୍ଡି ଓଡିଆ କହିବାଟା କଣ ଆମର ଗୋଟେ ଜାତିର ଗୌରବ? ସେଇଟା ଆମ ପ୍ରତି ଅପମାନ, ସେଇଟା ଗୋଟେ କଳଙ୍କ ଆମ ପାଇଁ, ଖଣ୍ଡି ଓଡିଆ କହିବା।
ବହୁତ ବହୁତ ଧନ୍ୟବାଦ ଡକ୍ଟର ବିଭୂତ ରଞ୍ଜନ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ସ୍ତମ୍ଭକାର ଡକ୍ଟର ବିଭୂତ ରଞ୍ଜନ ଖୁବ ଶାଣିତ ଭାଷାରେ ସମାଲୋଚନା କଲେ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କୁ ଏବଂ କେଉଁଭଳି ଭାବେ ଓଡ଼ିଶାର_ବରପୁତ୍ରଙ୍କୁ_ପାଣ୍ଡିଆନ ଏଭଳି ଭାବେ ଅସମ୍ମାନ କଲେ, ଏଭଳି ଉଚ୍ଚାରଣ କଲେ, ଯେତେବେଳେ କି ନିର୍ବାଚନୀ ମଇଦାନ ଖୁବ ଗରମ ଅଛି ଏବଂ ବିଜେପି ଯେଉଁଠି ଓଡ଼ିଆ ଅସ୍ମିତାକୁ ମୁଖ୍ୟ ମୁଦ୍ଦା କରିଛି, ମୁଖ୍ୟ ପ୍ରସଙ୍ଗ କରି ନିର୍ବାଚନୀ ବୈତରଣୀ ପାର ହେବାକୁ ଚାହୁଁଛି, ସେଠି ପୁଣି ବିଜେଡିର ନେତା ଏଭଳି ଭୁଲ ତ୍ରୁଟି କରିବା କେତେ ଦୂର ଗ୍ରହଣୀୟ ହେବ? ଏବଂ ୟାକୁ ବିଜେଡି ଏ ଯେଉଁ ଡ୍ୟାମେଜ କରିଛି, ଆଜି ସମ୍ବଲପୁର ଜନସଭାରେ ତାକୁ ନେଇକି ଡ୍ୟାମେଜକୁ କଣ୍ଟ୍ରୋଲ କରିବା, ଯେଉଁ ବିଜେଡି କହିବେ କି ଆମେ ୱେଲ୍ ମ୍ୟାନେଜ କରିପାରୁ, ଏ ଡ୍ୟାମେଜକୁ କଣ୍ଟ୍ରୋଲ କରିପାରିବେ ତ, ଇଏ ମ୍ୟାନେଜ କରିପାରିବେ ତ, ଇଏ ହେଉଛି ବଡ଼ ପ୍ରଶ୍ନ, ଯାହାକି ଖୁବ୍ ଶୀଘ୍ର ନିକଟ ଭବିଷ୍ୟତରେ ଜଣାପଡ଼ିବ, ଯାହା ଜୁନ୍ 4 ତାରିଖ କହିବ।